ହ୍ୟାଲୋ ଗାଏସ୍, ତ ଆପଣମାନଙ୍କୁ ସ୍ୱାଗତ କରୁ ମୋର ଛୋଟିଆ ବ୍ଲଗ୍କୁ। ତ ଆମେ ଅବିକା ଆସିଥିଲୁ ନଦୀ ଦେଖିବା ପାଇଁ। ଆମର ନଦୀ ଥରେ ଆସିକି ନଦୀ ଯାଇଥିଲା ହାରି, ତ ଆଉ ଥରେ ଅବିକା ନଦୀ ଆସିଛି। ଆଉ ଦେଖିପାରୁଥିବେ କେମିତି କି ଭଳିଆ ସବୁ ମାନେ ଅଛି। ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଟିକେ ଦେଖେଇଦେବେ, ଆମର ନଦୀକି ଟିକେ ଦେଖେଇଦେବେ। ଦେଖନ୍ତୁ, ଏ ଟୋଟାଲ ଏପଟକୁ ଯିବା ପାଇଁ ଆପଣଙ୍କୁ ମୁଣ୍ଡେ ମୁଣ୍ଡେ ପ୍ଲସ୍ ପାଣି ହେବ, ମୁଣ୍ଡେ ପ୍ଲସ୍ ପାଣି ହେବ। କିନ୍ତୁ ଆମ ଗାଁଟା ହେଉଛି ସେପଟ। ଆମର ସେଇଟା ଆମ ଗାଁ, ସେ ଗଛ ଫଛ ଦେଖ, ସେଇଟା ଆମ ଗାଁ। ତ ସେଠୁ ଆମକୁ ଲାଗୁଥିଲା 1.5 କିଲୋମିଟର, 1.5 କିଲୋମିଟର ଆମେ ଯାଉଥିଲୁ ଗାଧାଗାଧି କରିବା ପାଇଁ। ତ ଆମ ଗାଁ ସବୁଆଡ଼େ ମାନେ ଅଛି, ସବୁଆଡ଼େ ଜଣା ଅଛି କି ଆମର ନଦୀ ଭିତରେ ଗାଁ। କିନ୍ତୁ ନଦୀ ଭିତରେ ଗାଁରେ କ'ଣ ହେବ, ଆମ ଗାଁରେ ପାଣି ହିଁ ନାହିଁ। ଆମର ଯେତେବେଳେ ନଦୀ ବଢ଼ି ଆସେ, ଖାଲି ଆମରି ଗାଁ ଚାରିପଟ ପାଣି ହୁଏ। ଆଉ ଅବିକା ଆମ ଗାଁ ପାଖକୁ ପାଣି ଆସିଛି। ଥରେ ଆସିକି ଯାଇଥିଲା, ଶ୍ରାବଣ ମାସ ଏଟା ଚାଲିଛି। ଆଉ ମାଛ ଫାଛ ବି ଏମିତି ଯିବା ଆସିବା, ମାଛ ଫାଛ ବି ହେଉଛନ୍ତି। ତ ପୁଣି ଆଜି କ'ଣ ଶୁଣିବାକୁ ମିଳିଛି କି 20ଟି ଗେଟ୍ ଖୋଲିଛି, ତ ଆମ ଏତିକି ପାଣି ଅବିକା ଆସିଛି। ତ ରାତି ସୁଦ୍ଧା କେତେ କ'ଣ ଆସିବ ତ ଜଣା ନାହିଁ। ରାତି ସୁଦ୍ଧାକୁ ଏତିକି ରହିଲା। ତ କାଲି ଆପଣମାନଙ୍କୁ ଆମେ ଜଣାଇବୁ ପାଣିର ବେଗ କେତେ କ'ଣ ଯାଉଛି, ସ୍ରୋତ ମାନେ କୁଆଡ଼େ କ'ଣ ଯାଉଛି। ଆଜି 20ଟି ଗେଟ୍ ଛାଡ଼ିଥିବାରୁ ଆମ ପାଣି ଅବିକା ଏତିକି ଚାଲିଛି। ତ ଦେଖିଦିଅନ୍ତୁ।